ଯୁଦ୍ଧ ବିମୁକ୍ତ ହଉ, ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଏଇ କଥାଟିକୁ ମନ ଭିତରେ ରଖି ସମସ୍ତେ 9 ଥର ଓଙ୍କାର ଧ୍ୱନି କର। ବିଶ୍ୱ ଯଦି ଯୁଦ୍ଧ ବିମୁକ୍ତ ନ ହୁଏ, ଆପଣମାନେ ବହୁତ କଷ୍ଟ ଅନୁଭବ କରିବେ। ପେଟ୍ରୋଲ ମିଳିବ ନାହିଁ, ଡିଜେଲ ମିଳିବ ନାହିଁ, ଗ୍ୟାସ୍ ମିଳିବ ନାହିଁ ଏବଂ ଯେଉଁ ଯେଉଁ ଖାଦ୍ୟ ଆପଣମାନେ ଖାଉଛନ୍ତି ସବୁଗୁଡ଼ିକ ଧୀରେ ଧୀରେ ବଢ଼ିବ। ଯେଉଁମାନଙ୍କ ପାଖରେ ବହୁତ ଅର୍ଥ ଅଛି ସେମାନେ ହୁଏତ ବଞ୍ଚି ଯାଇପାରନ୍ତି, କିନ୍ତୁ ଆପଣମାନେ ବଞ୍ଚିବେ, କିନ୍ତୁ ବହୁତ କଷ୍ଟ ହେବ। ବ୍ୟବସାୟୀମାନେ ସମସ୍ତଙ୍କ ପାଇଁ ଏ ଗୋଟେ ସତର୍କ ସୂଚନା। 9 ଥର ଓଙ୍କାର ଧ୍ୱନି କରନ୍ତୁ, ନିଜ ନିଜର ଇଷ୍ଟ ଆଉ ଗୁରୁଙ୍କ ଉଦ୍ଦେଶ୍ୟରେ କରନ୍ତୁ। ପ୍ରଥମ ଦିନ 3 ଥର କରାହେଇଥିଲା, ଆଜି 9 ଥର କରନ୍ତୁ। ଆଜି ହେଉଛି ପୂର୍ଣ୍ଣାହୁତି ସନ୍ଧ୍ୟା। ନାମ ଯଜ୍ଞର, ଭାଗବତ କଥା, ଭାଗବତ ପାଠ ଯଜ୍ଞର ଏବଂ କଥା ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ସନ୍ଧ୍ୟା। ସମସ୍ତେ ଆଖି ବୁଜି ନିଜ ନିଜର ଇଷ୍ଟମୂର୍ତ୍ତିଙ୍କୁ, ଗୁରୁମୂର୍ତ୍ତିଙ୍କୁ ଧ୍ୟାନ କରି ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ 9 ଥର ଓଙ୍କାର ଧ୍ୱନି। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ତ ସତସଙ୍ଗ। ଆପଣମାନେ ପୂର୍ବ ତିନୋଟି ସନ୍ଧ୍ୟାରେ କିଛି କିଛି କଥା ଶୁଣିଥିଲେ। ଆଜି ଚତୁର୍ଥ ସନ୍ଧ୍ୟା। ଭାଗବତ ପାଠ ହେଉଛନ୍ତି। 12 ସ୍କନ୍ଦ ଭାଗବତ ଶେଷ ହେବ। ନାମ ମଧ୍ୟ ଅଖଣ୍ଡ ରହିଛନ୍ତି ଏବଂ ଯେଉଁମାନେ ଦର୍ଶନକୁ ଆସୁଛନ୍ତି ବା ଶ୍ରୋତା ହିସାବରେ ଆସୁଛନ୍ତି, ସମସ୍ତେ ପ୍ରସାଦ ପାଇକି ଯାଉଛନ୍ତି।
ତେଣୁ ଏଠି ତିନି ଚାରୋଟି ଯଜ୍ଞ ଏକାଥରେ ଅନୁଷ୍ଠିତ ହେଉଛି। ନାମଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ ଆଉ କଥା ଯଜ୍ଞ। ଭାଗବତରେ ଗୋଟେ କଥା ଅଛି, ଶ୍ରୋତା, ବକ୍ତା, ଯେ ପଚାରି, ଇଏ ତିନି ଜଣ ଯାନ୍ତି। ଭାଗବତର ପଦ ଗୁଡ଼ିକୁ ଯିଏ ଶୁଣେ, ଯିଏ ଭାଗବତ ସମ୍ବନ୍ଧରେ କିଛି କୁହେ, ଯିଏ ଭାଗବତ ସମ୍ବନ୍ଧରେ କିଛି ପଚାରିକିରି ବୁଝେ, ଇଏ ତିନୋଟି ସ୍ୱଭାବର ମଣିଷ ସେ ଉଦ୍ଧାର ହେଇଯାଏ, ମୁକ୍ତି ପାଏ। ଭାଗବତର ପ୍ରଥମ କଥାଟି ହେଉଛି, ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ପୁଅ ଝିଅ କିଛି ନଥିଲେ। ତାଙ୍କ ସ୍ତ୍ରୀଙ୍କର ନାମ ଥିଲା ଧୁନ୍ଦୁଲି। ଆତ୍ମଦେବ ଯୋଉ ଚରିତ୍ରର, ଧୁନ୍ଦୁଲି ସେଇ ଚରିତ୍ରର। ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ଜୀବନ ଭିତରେ ପରସ୍ପର ଭିତରେ ଯଦି କଥା ହେଉ ବା କାମ ହଉ, ତା ଭିତରେ ଯଦି କିଛି ସଂଘାତ ସୃଷ୍ଟି ହୁଏ, କଳି ତକରାର ହୁଏ, ତାହେଲେ ଘରଟା ନର୍କରେ ପରିଣତ ହୁଏ। ଆତ୍ମଦେବ ସେ ଧୁନ୍ଦୁଲିର କଟୁକ୍ତି ଭାଷାକୁ ସେ ଆଉ ସହ୍ୟ କରିପାରିଲେ। ସେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଗଲେ। ବହୁ ତୀର୍ଥ ପର୍ଯ୍ୟଟନ କଲେ। ସେଇ ତୀର୍ଥରେ ଜଣେ ସନ୍ଥଙ୍କୁ ଭେଟିଲେ। ଆରେ, ପିଲାକୁ ନେଇଯାଅ। ତୀର୍ଥରେ ଜଣେ ସନ୍ଥଙ୍କୁ ଭେଟିଲେ। ସେ ସନ୍ଥ କୃପା କରି ଗୋଟିଏ ଫଳ ଦେଲେ। ସେ ଫଳଟିକୁ ମାନେ ଧୁନ୍ଦୁଲିକି ଦବା ପାଇଁ ସେ ଆଦେଶ କଲେ। ଏବେ ସାଧୁସନ୍ଥ ମାନଙ୍କ କଥାରେ ବେଳେ ବେଳେ ତାଳମେଳ ରହୁନି। କିଏ ଯଦି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା କଥା କହି ଅମକ ମସିହାରେ ପୃଥିବୀ ଧ୍ୱଂସ ହବ, କିଏ କହୁଛି ଅମୁକ ମସିହାରେ ଅମୁକ ହବ, କିନ୍ତୁ କୌଣସି କଥାର ଗୋଟେ ତାଳମେଳ।
ଯାହା କରିବେ ସାଇ, ତାହା କାହାରି ହାତରେ ନାହିଁ। ଆମେ କହିଦେଲେ ବିଶ୍ୱର କଣ ଗୋଟାଏ ହେଇଯିବ, ସେ କଥା ଆଦୌ ନୁହେଁ। କିନ୍ତୁ ବିଶ୍ୱର ଶାନ୍ତି ପାଇଁ, ଜୀବଜଗତର ଶାନ୍ତି ପାଇଁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଆମେ ପ୍ରାର୍ଥନା ନ କରିବା, ଯେଉଁମାନେ ତ କରୁନାହାନ୍ତି କରୁନାହାନ୍ତି, ସିଏ ତାଙ୍କର ମଦ ବୋତଲ ଧରି ତାଙ୍କର ଚାରିଆଡ଼େ ବୁଲୁଛନ୍ତି। ଯେଉଁମାନେ ଭଗବାନ ବୋଲି ଜଣେ ଶକ୍ତି ଇଏ ବିଶ୍ୱର ପରିଚାଳନା କରୁଛନ୍ତି, ଏଇ ବିଶ୍ୱାସ ଯେଉଁମାନଙ୍କର ଅଛି, ସେମାନେ ଯେତେବେଳେ ଭଗବାନଙ୍କୁ ପୂଜା କରିବେ ବା ପ୍ରଣାମ କରିବେ, ସେତେବେଳେ ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିବା ଉଚିତ। ଆମର ଶାନ୍ତି ପାଠରେ ଲେଖା ହେଇଛି, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟ ଶାଳିନୀ। ଏହାର ତତ୍ତ୍ୱ କଣ? ଠିକ ସମୟରେ ବର୍ଷା ହଉ, ପୃଥିବୀ ଶସ୍ୟ ଶ୍ୟାମଳାରେ ପଡ଼ିବ। ଆମେ ଭାବୁଛୁ କଣ, ବର୍ଷା ଆସିଲା, ଆମେ ଧାନ ବୁଣିଲୁ କି ତଳି ପକେଇଲୁ କି କଣ କଲୁ, କେତେ ଭରଣ ଧାନ ଆମେ ଅମଳ କଲୁ। ଏଇଟା ହଉଛି ଆମ କଥା। ପ୍ରକୃତରେ ଏଇଟା ଆମ କଥା ନୁହେଁ। କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟ। ଭାରତ ଶସ୍ୟଶାଳିନୀ ବୋଲି କୁହାଯାଏ। ସମଗ୍ର ପୃଥିବୀ ପାଇଁ ଏଠି ପ୍ରାର୍ଥନା କରାଯାଏ। ସେଇ କଥାକୁ ସ୍ମରଣ କରି ଆପଣମାନେ ପ୍ରତ୍ୟେକ ଦିନ ନିଜର ବ୍ୟକ୍ତିଗତ କଥା ବା କାମନା କରିବା ସହିତ ପୃଥିବୀର ଶାନ୍ତି ପାଇଁ ପ୍ରଭୁଙ୍କୁ, ଆପଣଙ୍କ ଇଷ୍ଟ ଦେବଙ୍କୁ ଟିକେ ଜଣା। ଆତ୍ମଦେବ ଯୋଉ ଫଳଟି ଆଣିଲେ, ସେ ଧୁନ୍ଦୁଲିକି ଦେଲେ। ଧୁନ୍ଦୁଲି ସେ ଗୋଟେ ଏମିତି ଚରିତ୍ରର ନାରୀ ଥିଲେ, ମୁଁ ଗୋଟାଏ ଗର୍ଭରେ ଗୋଟେ ସନ୍ତାନକୁ ଧାରଣ କରିବି, ଇଏ କଷ୍ଟ ମୁଁ କରିପାରିବି, ମତେ ସେଗୁଡ଼ାକ ଭାରି ଅଡୁଆ। ଆଜି ବି ସେଇଭଳିଆ ମନୋବୃତ୍ତିର କିଛି ମା ମାନେ ଅଛନ୍ତି। ତେଣୁ ସେ କଣ କଲେ? ତାଙ୍କ ସାନ ଭଉଣୀ ଫଳଟିକୁ ଗୋଟେ ଗାଈକି ଖୁଆଇଦେଲେ। ସେ ଫଳଟାକୁ ଗାଈ ଖାଇଲା, କିନ୍ତୁ ତାଙ୍କ ସାନ ଭଉଣୀ ସହିତ ଗୋଟାଏ ବିଚାର ବିମର୍ଶ କଲେ, ତୋର ତ ଗର୍ଭ ଅଛି, ମୁଁ ବର୍ତ୍ତମାନ ଗୋଟେ ନକିଲି ଗର୍ଭ ଧାରଣ କରିଥିବା ନାରୀ ହେବି, ପେଟରେ କିଛି ଲୁଗା ଫୁଗା ବାନ୍ଧିଦେଲେ ପେଟଟା ଟିକେ ଉଚ୍ଚା ଦେଖାଯିବ, ଲୋକ ଭାବିବେ ଆର ଗର୍ଭ ଅଛି। ତୁ ଯୋଉ ପିଲାଟି ଜନ୍ମ କରିବୁ, ମତେ ନେଇଦେବୁ। ଏଇଭଳି ଭାବରେ ଗୋଟେ କୌଶଳ ଅବଲମ୍ବନ କରି ଯେଉଁମାନେ କାର୍ଯ୍ୟ କରନ୍ତି, ତାର ଫଳ ସେମାନେ ନିଶ୍ଚିତ ଭୋଗ କରନ୍ତି। ମିଥ୍ୟା, ଲାଞ୍ଚ, ଖର୍ଚ୍ଚ ଯେମିତି ଗାଁ ଗହଳିରେ ଏସବୁ ଆଜି ବି ଚାଲିଛି, ସେଇଭଳିଆ କଥା ଯୁଗେ ଯୁଗେ ଅଛି। ଆଉ ସେମାନଙ୍କ ପାଇଁ ଦଣ୍ଡ ମଧ୍ୟ ଅଛି। ଗୀତା କୁହନ୍ତି, ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ନିମିତ୍ତ। ଦୋଷୀ ପାଇଁ ଦଣ୍ଡ ମଧ୍ୟ ଅଛି। ଆପଣ ଗୋଟେ ଦୋଷ କଲେ, ପୋଲିସ ବାବୁଙ୍କୁ କହିକିରି ଥାନାରୁ ଖସିଗଲେ। ପୁଣି କୋର୍ଟରେ କେ ମୋକଦ୍ଦମା କଲେ, ସେଠି ମଧ୍ୟ ଫସିଗଲେ ନିର୍ଦ୍ଦୋଷରେ। ଆପଣ ବାହାରେ ଡିଣ୍ଡିମ ବାଡ଼େଇବେ, ମୁଁ ଦୋଷୀ ନୁହେଁ, ମୁଁ ନିର୍ଦ୍ଦୋଷରେ ଖଲାସ। ଇଏ କଥାଟା ସିନା ମଣିଷ ସମାଜ ଭିତରେ ଆପଣ କହିବେ, କିନ୍ତୁ ଦୋଷୀ ପାଇଁ ଦଣ୍ଡ ସେ ଲେଖା ହେଇକିରି ରହିଛି। ତୁ ଏଇଆ କରିଛୁ, ତତେ ଏଇ ଫଳ ଦିଆଯିବ। ଯଦି କାମ କରିବା ଭିତରେ କିଛି ଭୁଲ ହୁଏ, ତା ପାଇଁ ଦଣ୍ଡ ଅଛି। କିନ୍ତୁ ଭୁଲ କରୁ କରୁ ଯଦି ଆପଣ ଭଲ କାମ କଲେ, କିଛି ଆଶୀର୍ବାଦ ପାଇଲା ଭଳି କର୍ମ କରିବେ, ତାହେଲେ ଆପଣ ସେ ଦଣ୍ଡରୁ ମୁକ୍ତି ପାଇବେ। ଦୁଇଟି ସାଙ୍ଗ ଯାଉଥିଲେ ସତସଙ୍ଗ କରିବା ପାଇଁ ଗୁରୁଙ୍କ ଆଶ୍ରମ। ଗୋଟିଏ ସାଙ୍ଗ ଦେଖିଲା ବାଟରେ ଗୋଟିଏ ବେଶ୍ୟାଳୟ ଅଛି। ସେ ଅପର ସାଙ୍ଗକୁ କହିଲା, ଆମେ ତ ସବୁଦିନେ ସତସଙ୍ଗ କରୁଛୁ, ଆଜି ମୁଁ ଯାଉଛି ବେଶ୍ୟାଳୟକୁ ମୁଁ ଯାଉଛି, ତୁ ଯା ଆଶ୍ରମ। ଇଏ ତାକୁ ଯେତେ ବୁଝେଇଲା, ସିଏ ଆଉ ବୁଝିଲା। ବେଶ୍ୟା ଘରେ ରହି ରାତି ପାଇଲା। ଇଏ ଯେ ସତସଙ୍ଗ କରୁଥିଲେ, ଇଏ ସତସଙ୍ଗ କରି ମଧ୍ୟ ଆଙ୍କର ବି ରାତି ପାଇଲା। ରାତି ଯେତେବେଳେ ପାଇଗଲା, ଦୁଇ ଜଣ ଯାକ ଆସିଲେ, ବାଟରେ ଦେଖା ହେଲେ। ଜଣେ ଜଣଙ୍କୁ ଫତେଇ ହେଲା ଭଳିଆ କହିଲା, ତୁ କାଲି ଯାଇଥିଲୁ ସତ୍ସଙ୍ଗକୁ, କଣ ପାଇଲୁ? ମୁଁ ଯାଇଥିଲି ବେଶ୍ୟାଳୟ, ମୁଁ ବାଟରୁ ଏ ବାଟରେ ମୋ ଗୋଡ଼ ଟିକେ ଭାଙ୍ଗିଗଲା, ଟିକେ କଷ୍ଟ ହଉଛି, ମୁଁ ଗୋଟେ ଏମିତିଆ ଯନ୍ତ୍ରଣା ପାଇବି। ତୁ ଯାଇଥିଲୁ କଣ ପାଇଁ ସତ୍ସଙ୍ଗ? ନା, ମୁଁ 100 ଟଙ୍କା ପାଇଲି, ବାଟରେ 100 ଟଙ୍କା ପଡ଼ିଥିଲା, ମୁଁ ତାକୁ ଆଣିଲି। ତାମାନେ ଏଠି କଥାଟା ବିପରୀତ ହେଇଗଲା। ଯିଏ ଯାଇଥିଲା ବେଶ୍ୟାଳୟକୁ, ସେଇ ପାଇଲା 100। ଯିଏ ଯାଇଥିଲା ସତସଙ୍ଗକୁ, ତା ଗୋଡ଼ଟି ଟିକେ ଭାଙ୍ଗିଗଲା।
ସତସଙ୍ଗ ବଡ଼ ନା ବେଶ୍ୟାଳୟ ବଡ଼? ଉଭୟଙ୍କ ଭିତରେ କଥା କଟାକଟି। ଇଏ ଦୁଇ ଜଣ ଯାକ କହିଲେ, ଆମେ କାହିଁ କଜିଆ କରିବା, ଆମର ତ ଗୁରୁ ଅଛନ୍ତି, ଚାଲ ଗୁରୁଙ୍କ ପାଖକୁ ଯିବା, ଗୁରୁ ଯାହା କହିବେ ସେଇଟାକୁ ମାନିବା। ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ ତାଙ୍କୁ ପଚାରିଲେ, କୁଆଡ଼େ ଆଇଲ? ସିଏ ଯୋଉଠୁ କହିଲେ, ଆମେ ଏଇଥିପାଇଁ ଆଇଛୁ। ସିଏ ଯାଇଥିଲା ସତସଙ୍ଗକୁ, 100 ଟଙ୍କା ପାଇଲା, କିନ୍ତୁ ମୁଁ ଯାଇଥିଲି ବେଶ୍ୟାଳୟ। ସିଏ ଯାଇଥିଲା ବେଶ୍ୟାଳୟକୁ, ସେ 100 ଟଙ୍କା ପାଇଲା। ମୁଁ ଯାଇଥିଲି ସତସଙ୍ଗକୁ, ଗୋଟେ ଖାଲରେ ଗୋଡ଼ ପଡ଼ିଗଲା, ମାନେ ଟିକେ ଖଣ୍ଡିଆ ହେଲା। ଗୁରୁଦେବ ଧ୍ୟାନସ୍ଥ, ତମେ ତମର କାଲି 1000 ଟଙ୍କା ବାଟରୁ ପାଇବା କଥା, ଇଏ ବେଶ୍ୟାଳୟକୁ ଯାଇଥିବା ଲୋକକୁ କହିଲେ, ତମେ ମୋତେ 100 ଟଙ୍କା ପାଇକିରି କ'ଣ ଏତେ ଗର୍ବ କରୁଛ? ତାମାନେ ତୁମେ ଜୀବନରେ 900 ଟଙ୍କା ହରେଇଲ, ଯେହେତୁ ସତସଙ୍ଗକୁ ଛାଡ଼ି ତମେ ବେଶ୍ୟାଳୟକୁ ଗଲ। ତାପରେ ଦ୍ୱିତୀୟ ଭକ୍ତଙ୍କୁ କହିଲେ, ତମର ଗୋଟାଏ ଗୋଡ଼ ଭାଙ୍ଗି ଯିବା, ମାନେ ଗୋଡ଼ଟା ତମର ମାନେ ଯେମିତି ହାଡ଼ ଭାଙ୍ଗି ଯିବା କଥା, ତମର କ'ଣ ହେଇଛି? ନା ଗୁରୁଦେବ, ମୋର କିଛି ହେଇନି, ଟିକେ ଖଣ୍ଡିଆ ହେଇଛି। ଗୁରୁଦେବ କହିଲେ, ଯେହେତୁ ତମେ ସତସଙ୍ଗକୁ ଯାଇଥିଲ, ତମ ପାଇଁ ଯୋଉ ବିପଦ ଆସିବା କଥା ସେଇଟା ଅଳ୍ପକରେ କଟିଗଲା। ତେଣୁ ଜୀବନରେ ଆପଣମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ସତସଙ୍ଗ କରିବାର ଯେଉଁ ସୁଯୋଗ ଟିକକ ମିଳିଛି ବା ଯେତେବେଳେ ମିଳିବ, ତାକୁ ହାତ ଛଡ଼ା କରିବେ ନାହିଁ। ଆତ୍ମଦେବ ସନ୍ଥଙ୍କ ଠାରୁ ଯେଉଁ ଫଳ ଟିକେ ଆଣିଥିଲେ, ତାକୁ ଗାଈକି ଦେଇଦେଲେ। ଗାଈ ଜନ୍ମ କଲା ବେଳକୁ ଦେଖାହେଲା ଗୋଟା ମଣିଷ ଛୁଆ ଜନ୍ମ ହେଲା, କିନ୍ତୁ ତାର କାନ ଗୁଡାକ ବହୁତ ବଡ଼। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଗାଈଟା କେମିତି ଜନ୍ମ କଲା ମଣିଷ, ଆଉ ତା କାନ ଗୁଡାକ ବଡ଼ ବଡ଼। ଯାହା ହଉ, ତା ନାଁ ଦିଆହେଲା ଗୋକର୍ଣ୍ଣ। ଇଏ ଯୋଉ ଧୁନ୍ଦୁଲି ଯୋଉ ସାନ ଭଉଣୀକି ଶିଖେଇ ନକିଲି ଛୁଆଟିଏ, ମାନେ ସିଏ ନିଜେ ଜନ୍ମ କରିନି, ତା ଭଉଣୀର ପୁଅକୁ ଆଣିକିରି ତା ସ୍ୱାମୀକି କହିଲା, ମୋର ଗୋଟିଏ ପୁଅ କାଲି ରାତିରେ ହେଲା। ମାନେ କେତେ ଚତୁର, ମାନେ କେତେ ଚତୁରତା ଭାବରେ ସେ ଧୁନ୍ଦୁଲିର ପୁଅ ହେଇଥିବାରୁ ତା ନାଁ ହେଲା ଧୁନ୍ଧୁକାରୀ। ସେ ବେଶ୍ୟାବାଡ଼ିକି ଯାଏ, ମଦ୍ୟ ପିଏ, ଚୋରି କରେ, ଗୁଣ୍ଡାମି କରେ, ଦଙ୍ଗା ହେଙ୍ଗାମ କରେ। ଇଏ ଅଶାନ୍ତିରେ ଆତ୍ମଦେବ ଆଉ ଘରେ ରହିପାରେ। ସେ କହିଲା, ତ୍ୟାଗ କରିଦେ। ଏଭଳି ବାଳୁଙ୍ଗା ପୁଅ ସାଙ୍ଗକୁ ନେଇ ମୁଁ ଘର ସଂସାର କରିବି, ଶାନ୍ତିରେ ବଞ୍ଚିପାରିବି। ଆତ୍ମଦେବ ସେ ଦେହ ତ୍ୟାଗ କଲେ, କିନ୍ତୁ ଘରେ ରହିଲେ କିଏ? ଧୁନ୍ଧୁକାରୀ। ଏ ତ ସବୁ ଖରାପ କାମ ଯାକ ସେଇ କରନ୍ତି। ଗୋକର୍ଣ୍ଣ ଭାଇର ଏଭଳି ଅବସ୍ଥା ଦେଖି ସିଏ ମଧ୍ୟ ଘରେ ରହିପାରିଲେ। କହିଲେ, ମୁଁ ଯାଉଛି ଜଙ୍ଗଲରେ ବୁଲିବି, ଦେବାଦେବୀକି ଦର୍ଶନ କରିବି, ତୀର୍ଥାଟନ କରିବି। ଇଏ ବାଳୁଙ୍ଗା ଟୋକା ପାଖରେ ମୁଁ ରହିବି। ସିଏ ତୀର୍ଥାଟନ କରିବାକୁ ଗଲେ, ଇଏ ଘରେ ସବୁ ବେଶ୍ୟାମାନଙ୍କୁ ଡାକି ଇଏ ଘରେ ଗୋଟେ ପ୍ରଥା ଲୀଳା କଲେ। ସବୁବେଳେ ମଦ୍ୟ ପାନ କଲେ, ବୁଡ଼ି ରହିଲେ। କିଛି ଦିନ ପରେ ଯେଉଁ ବେଶ୍ୟାମାନଙ୍କୁ ସେ ଘରକୁ ଡାକିଥିଲା, ସେଇ ବେଶ୍ୟାମାନଙ୍କ ଦ୍ୱାରା ସେ ଶେଷରେ ତାକୁ ବିଷ ଦେଇ ମାରିଲେ। ତାର ଧନ ସମ୍ପତ୍ତିକୁ ବେଶ୍ୟାମାନେ ବାନ୍ଧି ବୁନ୍ଧିକି ନେଇଗଲେ। ସିଏ ମରିଗଲା, ତାକୁ ସୁଧ ବି କେହି ହେଇନାହାନ୍ତି, କେହି ତ ନାହାନ୍ତି ସୁଧ କିଏ। ଗୋକର୍ଣ୍ଣ ତୀର୍ଥ ସ୍ଥାନରେ ରହି ସିଏ ସମ୍ୟକ ଭାବରେ ଜାଣିପାରିଲେ ଯେ ମୋ ଭାଇର ମୃତ୍ୟୁ ହେଇଛି। ସିଏ ଘରକୁ ଫେରି ଆସିଲା। ଘରେ ଆସି ଦେଖିଲା କିଛି ନାହିଁ, ସୁନା ରୂପା ତ ନାହିଁ, ବାସନ କୁସନ ନାହିଁ, କବାଟ ଝରକା ନାହିଁ, କି ଭାଇ ବି ନାହିଁ। ତେଣୁ ସେ ଅତ୍ୟନ୍ତ ମନ ଦୁଃଖରେ, ଜୀବନରେ ସେ ବାପାଙ୍କୁ ହରେଇଥିଲା, ଶେଷରେ ଭାଇକୁ ବି ହରେଇଲା। ଏଇ ଯୋଉ ଭାବନା, ଏଇ ଭାବନା ଭିତରେ ତାର ଭାବ ସୃଷ୍ଟି ହେଲା। ସେ ଭାବଟି କଣ? ଶ୍ରୀକୃଷ୍ଣ ଗୋବିନ୍ଦ।